ତୈଳ ବଜାର ଉପରେ ପ୍ରଭାବ ପକାଇଛି ଇରାନ ଇସ୍ରାଏଲ ଯୁଦ୍ଧ। ଆଜି ଅଶୋଧିତ ତୈଳ ଦରରେ 2% ବୃଦ୍ଧି ହୋଇଛି। ବ୍ୟାରେଲ ପିଛା ଦର 75.98 ଡଲାରରେ ପହଞ୍ଚିଛି। ଗତକାଲି ଦରରେ 5% ବୃଦ୍ଧି ଦେଖିବାକୁ ମିଳିଥିଲା। ଇରାନ ସ୍ପଷ୍ଟ କରିଛି, ମଙ୍ଗଳବାର ଆକ୍ରମଣ ପରେ ତାର ମିସାଇଲ ଆକ୍ରମଣ ସରିଛି। ଯଦି ଇରାନକୁ କିଏ ଉସ୍କାଇବେ ନାହିଁ, ତେବେ ଆଉ ଆକ୍ରମଣ ହେବ ନାହିଁ, ସ୍ପଷ୍ଟ କରିଛି ତେହେରାନ। କିନ୍ତୁ ଇସ୍ରାଏଲ ଓ ଆମେରିକା କହୁଛନ୍ତି ପାଲଟା ଆକ୍ରମଣ ହେବ। ଇରାନରେ ତୈଳ ଉତ୍ପାଦନ ହେଉଥିବା ସ୍ଥାନକୁ ଟାର୍ଗେଟ କରିପାରେ ଇସ୍ରାଏଲ। ଯଦି ଏଭଳି ହୁଏ, ତେବେ ବିଶ୍ୱ ବଜାରରେ ତୈଳ ଦର ଅହେତୁକ ଭାବରେ ବଢ଼ିପାରେ। ଇରାନ ବର୍ତ୍ତମାନ ଦୈନିକ ପ୍ରାୟ 40 ଲକ୍ଷ ବ୍ୟାରେଲ ଅଶୋଧିତ ତୈଳ ଉତ୍ପାଦନ କରୁଛି। ବିଶ୍ୱର ତୈଳ ଉତ୍ପାଦନରେ ଇରାନର ଅଂଶ 4%। ତେଣୁ ଯୁଦ୍ଧରେ ଇରାନର ତୈଳ ଉତ୍ପାଦନ ବାଧାପ୍ରାପ୍ତ ହେଲେ ବିଶ୍ୱରେ ତୈଳ ଦର ବଢ଼ିପାରେ। ଅଧିକ ଆଲୋଚନା କରିବା, ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଇଏ ଯେଉଁ ସ୍ଥିତି ବର୍ତ୍ତମାନ ଇରାନ ଏବଂ ଇସ୍ରାଏଲ ଭିତରେ ଯୁଦ୍ଧ ବିଭୀଷିକା ଭିତରେ ତୈଳ ଦର ବୃଦ୍ଧି ପାଇଛି ଏବଂ ଆଗକୁ ଯଦି ଇଏ ଯୁଦ୍ଧ ଆହୁରି ଭୟଙ୍କର ହେବ ଏବଂ ତୈଳ ଉତ୍ପାଦନ ବାଧାପ୍ରାପ୍ତ ହେବ, ତେବେ ନିହାତି ତୈଳ ଦର ଆଗକୁ ଆହୁରି ବଢ଼ିବାର ଆଶଙ୍କା ରହୁଛି, ଶ୍ରୀଯୁକ୍ତ ଲେଙ୍କା।
ନମସ୍କାର। ଦେଖିବା ଯେ ଏ ଯୋଉ ଯୁଦ୍ଧ ହେଲା ପରେ ଯେ ଆମେ ଦେଖିବା ଲାଷ୍ଟ 2 ଦିନ ଭିତରେ ତୈଳ ଦର ପାଖାପାଖି ବର୍ତ୍ତମାନ 75.4745 ଡଲାରରେ ବର୍ତ୍ତମାନ ପର ବ୍ୟାରେଲରେ ବର୍ତ୍ତମାନ ଟ୍ରେଡ୍ କରୁଛି, ଯୋଉଟା କି ଆପଣଙ୍କର ବିଲୋ $70 ପାଖାପାଖି ରହୁଥିଲା। ତେଣୁ ବର୍ତ୍ତମାନ ଟାଇମରେ ଯାହା ବି ଯଦି ଆମେ ଦେଖିବା, ଇରାନ ସବୁଠୁ ଆପଣଙ୍କର ତୈଳ ଯେହେତୁ ସେଠିରେ ଆମର ବେଶୀ ଏକ୍ସପୋର୍ଟ ହୁଏ, ତେଣୁ ସେଥିପାଇଁ ସମସ୍ତଙ୍କର ନଜର ରହିଛି ଯଦି ଇରାନରେ ଯଦି ପ୍ରୋବ୍ଲେମ ଆସିବ, ଦେନ୍ ଯୋଉ ଅଦର ସବୁ କଣ୍ଟ୍ରିକୁ ତୈଳ ଯୋଉ ସବୁ ସେମାନେ ଇମ୍ପୋର୍ଟ କରୁଛନ୍ତି, ତେଣୁ ସେଥିପାଇଁ ପ୍ରାଇସରେ ବେଶୀ ମାନେ ବେଶୀ ଆପଣ କହିଦେବ ବୃଦ୍ଧି ପାଇବ। ତେଣୁ ତୈଳ ଯଦି ବୃଦ୍ଧି ପାଇବ, ଦେନ୍ ଅଲ୍ଟିମେଟଲି ଇକୋନୋମି ଉପରେ ଗୋଟେ ନେଗେଟିଭ ଇମ୍ପାକ୍ଟ ପଡିବ। କାରଣ ଆପଣଙ୍କର ଯେତେବେଳେ ପ୍ରାଇସ୍ ଯେତେବେଳେ ବଢିଯିବ, ଇମ୍ପୋର୍ଟରେ ଆପଣଙ୍କର ବେଶୀ ଆପଣଙ୍କୁ ପଇସା ଦେବା ପାଇଁ ପଡିବ। ତେଣୁ ତୈଳ ସହିତ ଡାଇରେକ୍ଟଲି ଆପଣ ଲିଙ୍କ ରହୁଛି, ଆପଣ inflation, other transport, logistics, everything, manufacturing ସବୁ ଉପରେ ଡିପେଣ୍ଡ କରୁଛି। ତେଣୁ ସେଇ ହିସାବରେ ଯଦି ଦେଖିବା ଯେ ଆମର ଖାଲି ତୈଳ ଦର ଯୋଉ ଆପଣଙ୍କୁ $75.45 ବର୍ତ୍ତମାନ ଅଛି ତା ନୁହେଁ, ଯଦି ଏତିକି ବଢିଲାଣି, କିନ୍ତୁ ଆଗକୁ ଯଦି ଆହୁରି ବେଶୀ ବଢିବ, 80 90 dollar above ଯଦି ଯିବ, ଦେନ୍ ସ୍ଥିତି ବହୁତ ଖରାପ ହେଇଯିବ। କାରଣ ବର୍ତ୍ତମାନ ଟାଇମରେ ଯାହା ବି ପ୍ରାଇସ୍ ଅଛି, ଏଇଟା ଆମର ଇଣ୍ଡିଆନ କଣ୍ଟେକ୍ସଟରେ ଯଦି ଦେଖିବା, ଆରବିଆଇ ର କଣ୍ଟ୍ରୋଲ ରହିଛି, ଯୋଉ ପ୍ରାଇସ୍ ଆପଣଙ୍କର ସେଥିରେ ବେଶୀ କିଛି ଉପରକୁ ଯାଏନାହିଁ। ତେଣୁ ସେଥିପାଇଁ ଆପଣ ଯଦି ଦେଖିବେ ଯେ ଷ୍ଟକ୍ ମାର୍କେଟରେ ବି ଲାଷ୍ଟ ଯଦି ଆପଣ ଦେଖିବେ, ଯୋଉ ଆପଣଙ୍କର ମଣ୍ଡେ କଥା କହିପାରିବା ଯେ ଆପଣଙ୍କର ପ୍ରାଇସ୍ ଆପଣଙ୍କର ମୋର ଦ୍ୟାନ୍ 1200 ପଏଣ୍ଟ ଷ୍ଟକ୍ ମାର୍କେଟ ଗୋଟେ କ୍ରାସ୍ ବି ଦେଇଥିଲା, ଯୋଉଟା କି ଓଭର ଭ୍ୟାଲୁଏସନ ହେଇଥିଲା, ପ୍ରଫିଟ ବୁକିଂ ଆସିଥିଲା। ତେଣୁ ଆର ଏକ୍ସପେକ୍ଟେସନରେ, ତୈଳ ଦରର ଏକ୍ସପେକ୍ଟେସନରେ, ଆପଣଙ୍କର ଯୁଦ୍ଧର ଏକ୍ସପେକ୍ଟେସନରେ ଆପଣଙ୍କର ପ୍ରାଇସ୍ ବଢି ମାନେ ଷ୍ଟକ୍ ମାର୍କେଟ କ୍ରାସ୍ କରିଥିଲା। ତେଣୁ ବର୍ତ୍ତମାନ ଯଦି ଯାହା ଦେଖାଯାଉଛି, ଯଦି ଏଭଳିଆ ସ୍ଥିତି ବେଶୀ ଆଗକୁ ଯାଏ, ଯେହେତୁ ଇସ୍ରାଏଲକୁ ଆମେରିକା ଯେତେବେଳେ ବ୍ୟାକ୍ କରିଛି, ତେଣୁ it is like a world war ଭଳି ସିଚୁଏସନ ଯଦି ଏଭଳିଆ କିଛି ନ ଆସେ, ତେଣୁ ଯଦି ସେଭଳିଆ କିଛି ସିଚୁଏସନ ଆସେ, ଦେନ୍ ଏ ସିଚୁଏସନଟା ବହୁତ ବଡ ସାଂଘାତିକ ହେଇଯିବ। ତେଣୁ ସେ ହିସାବରେ ଯଦି ଦେଖିବା ଯେ ଏଭଳିଆ ସ୍ଥିତି ଆଗକୁ ନ ଯାଉ, କାରଣ ଆପଣଙ୍କର ଜୟଶଙ୍କର ବି ଆଜି ବି ଗତକାଲି ଆଜି ତାଙ୍କ ଷ୍ଟେଟମେଣ୍ଟ ବି ଦେଇଛନ୍ତି, he is also concern ଯେ ଏସବୁ ଆଗକୁ କେମିତି ସ୍ଥିତି ମାନେ ନ ବଢୁ। କାରଣ ଇଏ ସ୍ଥିତି ଯଦି ବଢିବ, ଇଣ୍ଡିଆ ପାଇଁ ବି ପ୍ରୋବ୍ଲେମ, ଅଦର କଣ୍ଟ୍ରି ପାଇଁ ବି ପ୍ରୋବ୍ଲେମ। ଯେହେତୁ ଇଣ୍ଡିଆ ଆମର ଇମ୍ପୋର୍ଟ କରୁଛି ମ୍ୟାକ୍ସିମମ୍ କ୍ରୁଡ ଅଏଲ ଆପଣ ଇରାନରୁ, ଅଦର ଇଏ ଯଦି ବି ଆସୁଛି ଅନ୍ୟ ଆଡୁ, କିନ୍ତୁ ଇରାନ ଉପରେ ବି ଡିପେଣ୍ଡ କରୁଛି। ତେଣୁ ଏ ସ୍ଥିତି ଦେଖିଲେ ବର୍ତ୍ତମାନ ଗୋଟେ ନେଗେଟିଭ ସିଚୁଏସନ ରହିଛି, ନେଗେଟିଭ ଇମ୍ପାକ୍ଟ ରହିଛି, ସେ ଦିଗରେ ଆମକୁ ବି ଧ୍ୟାନ ଦେବା ପାଇଁ ପଡିବ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା। ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।